କାଶ୍ମୀରରେ ସେନା ଗାଡ଼ି ଉପରେ କ୍ରମାଗତ ହମଲା ପରେ ଭାରତୀୟ ସେନାର ବଡ଼ ରଣନୀତି। ଆତଙ୍କବାଦୀଙ୍କୁ ମୁକାବିଲା ଏବଂ ମୂଳୋତ୍ପାଟନ ଲାଗି BMP-2 combat infantry ଯୁଦ୍ଧ ଯାନ ମୁତୟନ କରିଛି ସ୍ଥଳସେନା। ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ସ୍ଥଳସେନା ପକ୍ଷରୁ ଏକାଧିକ ଯୁଦ୍ଧ ଯାନ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ଗତକାଲି ଜମ୍ମୁର ଅଖନୋର ଅଞ୍ଚଳରେ ଆତଙ୍କବାଦୀମାନେ ସେନାର ଏକ ଗାଡ଼ିକୁ ଟାର୍ଗେଟ କରିଥିଲେ। ସେନା ଗାଡ଼ି ଉପରେ ଏହି ହମଲା ପରେ ସେନା ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଗୁଳି ବିନିମୟରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଘଟଣା ପରେ ପ୍ରଥମ ଥର ପାଇଁ ସେନା ଚାରିଟି BMP-2 combat infantry ଯୁଦ୍ଧ ଯାନ ନିୟୋଜିତ କରିଛି। ଏପରିକି ଲୁଚି ରହିଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ପୁରା ଅଞ୍ଚଳରେ ହେଲିକପ୍ଟରଗୁଡ଼ିକୁ ମଧ୍ୟ ନିୟୋଜିତ କରାଯାଇଛି। ଦେଶ ପାଇଁ ପ୍ରାଣ ବଳି ଦେଲା ସେନା କୁକୁର ଫ୍ୟାଣ୍ଟମ୍। ଗତ କିଛି ଦିନ ଧରି ଉପତ୍ୟକାର ବିଭିନ୍ନ ସ୍ଥାନରେ ସେନାର ଗାଡ଼ିକୁ ଲକ୍ଷ୍ୟ କରି ହମଲା ଜାରି ରଖିଛନ୍ତି ଆତଙ୍କୀ। ଗତକାଲି ଅଖନୁରରେ ସେନା ଗାଡ଼ି ଉପରକୁ ଆତଙ୍କବାଦୀ ହମଲା କରିଥିଲେ। ଏଥିରେ ଆର୍ମି ଡଗ୍ ଫ୍ୟାଣ୍ଟମ୍ ଶହୀଦ ହୋଇଥିବା ସେନା ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ହ୍ୱାଇଟ୍ ନାଇଟ୍ କର୍ପସ୍ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦିଆଯିବା ସହ ଶହୀଦ ଫ୍ୟାଣ୍ଟମ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଦେଶ ସେବାରେ ବଳିଦାନ ଦେଇଥିବା ଏହି କୁକୁର 09 ପାରା ସ୍ପେଶାଲ ଫୋର୍ସରେ ନିଯୁକ୍ତି ପାଇଥିଲା। ସାହସୀ କୁକୁର ଆତଙ୍କବାଦୀ ଲୁଚିଥିବା ସ୍ଥାନରେ ପହଞ୍ଚିଥିଲା। ଠିକ୍ ଏହି ସମୟରେ ଆତଙ୍କବାଦୀମାନେ ଏହି ସେନା କୁକୁର ଉପରକୁ ହମଲା କରିଥିଲେ। ଫଳରେ କୁକୁର ଫ୍ୟାଣ୍ଟମ୍ ଦେଶ ପାଇଁ ପ୍ରାଣବଳି ଦେଇଛି। 2020 ମେ 25ରେ ଜନ୍ମ ହୋଇଥିଲା। 2022 ଅଗଷ୍ଟ 12ରେ ସେ ସେନାରେ ନିଯୁକ୍ତ ହୋଇଥିଲା। ଏହି ବେଲଜିଆ ସେଫର୍ଡ ପ୍ରଜାତିର କୁକୁର। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି କାଶ୍ମୀର ଉପତ୍ୟକାରେ, ଜମ୍ମୁ କାଶ୍ମୀରରେ ବିଭିନ୍ନ ସ୍ଥାନରେ ସେନାର ଗାଡ଼ି ଉପରକୁ ଆତଙ୍କୀ ହମଲା ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ଯେଉଁ ବଡ଼ ରଣନୀତି ସ୍ଥିର କରାଯାଇଛି, କ୍ରମାଗତ ହମଲା ପରେ ଭାରତୀୟ ସେନା ପକ୍ଷରୁ BMT-2 combat infantry ଯୁଦ୍ଧ ଯାନ ମୁତୟନ କରିଛି ସ୍ଥଳସେନା ଆତଙ୍କବାଦୀଙ୍କୁ ମୁକାବିଲା ଏବଂ ମୂଳୋତ୍ପାଟନ ପାଇଁ। ଏହାକୁ କେମିତି ଦେଖାଯାଇପାରେ? କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ବର୍ତ୍ତମାନ ଆତଙ୍କୀଙ୍କ ବିରୋଧରେ। ବ୍ରିଗେଡିୟର ରାଉତ।
ନିଶ୍ଚୟ ଦେଖନ୍ତୁ, ଅଖନୁର ଜମ୍ମୁଠୁ ବହୁତ ମାନେ ନିକଟତର। ଆମର ଆଗରୁ ଅନେକ ଜାଗାରେ ହେଇଛି, କିନ୍ତୁ ଏତେ ନିକଟରେ କେବେ ହେଲେ ଏନକାଉଣ୍ଟର ହେଇନଥିଲା, ଯୋଉଟା କି ବର୍ତ୍ତମାନ ଦେଖାଯାଉଛି ଯେ ସେଠି ଏନକାଉଣ୍ଟର ସୁଜମାନ କ୍ୟାମ୍ପରେ ହେଇଥିଲା। କିନ୍ତୁ ତାପରେ ପରେ ଏଇ ପ୍ରକାର ଯୋଉ ଆକ୍ରମଣ ଅଖନୁର ସେକ୍ଟରରେ ବହୁତ ପାଖରେ, ଆମର ଆଗରୁ ହେଇଥିଲା ମାନେ ପୁଞ୍ଚ, ରଜୌରୀ, ବାଲାକୋଟ ଏସବୁରେ, କାଲାକୋଟ ଏସବୁରେ ହେଇଥିଲା, କିନ୍ତୁ ଏଇଠି ହେଇନଥିଲା। ସେ ଯାହା କିଛି ନା ହଉ, ଆପଣ ଜାଣନ୍ତି ସେନାବାହିନୀର ଆମର ଯୋଉ ଡଗ୍ ସ୍କ୍ୱାଡ ଅଛି ବା ଯୋଉ କୁକୁର ବାହିନୀ ଅଛି, ସେ ବହୁତ ବଢିଆ କାମ କରନ୍ତି। ସେଥିରେ ଗାର୍ଡ ପାଇଁ, ପେଟ୍ରୋଲିଂ ପାଇଁ, ଖୋଜି ବାହାର କରିବା ପାଇଁ, ଏସବୁ ପ୍ରକାର ସେଥିରେ ଆମର ଶ୍ୱାନ ସ୍କ୍ୱାଡ ରୁହନ୍ତି। ଆଉ ଏ ଯୋଉ ଆପଣ କହିଲେ ଫାଣ୍ଟମ, ସେ ତାକୁ ଯୋଉ ଟ୍ରେନ କରିକିରି ରଖା ହେଇଥିଲା, ସେ କେବଳ ତାର ମାନେ ଶୁଙ୍ଘି ଶୁଙ୍ଘି ସେ କିଛି ନା କିଛି ଶତ୍ରୁ ପଛରେ ବା ତାଙ୍କର ଯୋଉ ଅଛି ଆପଣଙ୍କର ଯୋଉ ଅସ୍ତ୍ରଶସ୍ତ୍ର ଯାହା କିଛି କି ବା ପିଠୁ ଯୋଉ ନେଇ ଆସନ୍ତି, ତାକୁ ଧରି ସେ ଆଗେଇ ଆଗେଇ ଯାଇ ଶତ୍ରୁର ଅନୁସନ୍ଧାନ କରିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ସେଇ ସାହାଯ୍ୟ ଫଳରେ, ସେଇ ଇଣ୍ଟେଲିଜେନ୍ସ ଫଳରେ ଆମର ସ୍ଥଳ ବାହିନୀର ଯୋଉ ଲୋକ ବା ରାଷ୍ଟ୍ରୀୟ ରାଇଫଲର ଯୋଉ ସୈନିକମାନେ ଅଛନ୍ତି, ତାକୁ ନିପାତ କରିଥାନ୍ତି ଆତଙ୍କବାଦୀ। ତେଣୁକରି ପ୍ରଥମ ସେ ଇଣ୍ଟେଲିଜେନ୍ସକୁ ସେମାନେ ଖତମ କରିଦେଲେ। ସେମାନେ ଆଗେ ଦେଖିଲେ ଯେ କୁକୁରଟା ଆସିଲେ ନିଶ୍ଚିତ ଭାବେ ଆମେ ଧରା ପଡିବୁ, ତେଣୁକରି ଯେକୌଣସି କୌଶଳରେ ତାକୁ ତା ଉପରେ ଗୁଳି ଚଳାଇ ତାକୁ ନିପାତ କଲେ। ଅତ୍ୟନ୍ତ ଦୁଃଖର କଥା, କାହିଁକି ସିଏ ଗୋଟେ ଆମର ଗୋଟେ ଗେମ୍ ଚେଞ୍ଜର ନହେଲେ ମଧ୍ୟ ମାନେ ବିଶେଷ ଭାବରେ ଆମର ଗୋଟେ ଆମର ଯୋଉ ଇଏ କହୁଛନ୍ତି କେପାବିଲିଟିକୁ, ଆମର କେପାବିଲିଟିକୁ ସେ ନିଶ୍ଚିତ ଭାବେ ସୀମିତ କରିଦେଲା। ସେଟା ଥିଲେ ସେ ନିଶ୍ଚୟ ଭଲ ହେଇଥାନ୍ତା। ଆପଣ ଜାଣନ୍ତି ଯେ ଯୋଉ ଜମ୍ମୁ କାଶ୍ମୀରର ଅଖନୁର ସେକ୍ଟରରେ ଗତକାଲି ଜଣେ ଆତଙ୍କବାଦୀକୁ ନିପାତ କରାହେଇଛି, ଆଜି ଯାଉ ଜଣେ ହେଇଛି, ଆହୁରି ଜଣେ ଦି ଜଣ ଲୁଚି ରହିବାର ଯାହା କିଛି ସମ୍ବାଦ ପାଇଛି। ପ୍ରଥମ ଥର ପାଇଁ ଆମର ଘାଟିରେ BMP-2 ଆପଣ ଯେମିତି କହୁଥିଲେ, ସେ ସୈନ୍ୟବାହୀ ଜାହାଜ, ଆଗେ କ୍ୟାସ୍ପର ମାଇନ୍ ପ୍ରୋଟେକ୍ଟିଭ ଭେହିକଲ ଯୋଉ ସେଇଟା ୟୁଜ କରାହଉଥିଲା।
ତ ଇଏ BMT-2 combat infantry ଯୁଦ୍ଧ ଯାନ ଇଏ ଆତଙ୍କୀଙ୍କୁ ନିପାତ କରିବାରେ କିଭଳି ସହାୟକ ହୋଇପାରିବ ବ୍ରିଗେଡିୟର ରାଉତ? ଏବଂ ଇଏ ପୁରା ଅଞ୍ଚଳରେ ଯେଉଁ ଆତଙ୍କବାଦୀମାନେ ଲୁଚି ରହିଛନ୍ତି, ହେଲିକପ୍ଟରକୁ ମଧ୍ୟ ନିୟୋଜିତ କରାଯାଇଛି, BMT-2 combat infantry ଯୁଦ୍ଧ ଯାନକୁ ମଧ୍ୟ ମୁତୟନ କରାଯାଇଛି, ତେଣୁ ଇଏ କେତେ ଦୂର ସହାୟତା ମିଳିପାରିବ ଆତଙ୍କୀଙ୍କୁ ନିପାତ ଅଭିଯାନରେ?
ଦେଖନ୍ତୁ, କ୍ୟାସ୍ପର ଭେହିକଲ ଯୋଉ ଅଛି ସେଥିରେ କୌଣସି ପ୍ରକାର କମାଣ ନାହିଁ ଯୋଉଥିରେ ଆପଣ ଫାୟାର କରିପାରିବେ। ଏଥିରେ 14 mm ର ଗନ୍ ଅଛି ଯୋଉଟା କି ଆଗକୁ ଆପଣ ଫାୟାର କରିପାରିବେ। ଦ୍ୱିତୀୟରେ ଏ ଭିତରେ ଆମର 10 ଜଣ ଇନଫେଣ୍ଟ୍ରି ସୋଲଜର ବସିକି ଯାଇପାରିବେ, ଯୋଉମାନେ କି ହଠାତ୍ ବାହାରି ତାର ପ୍ରୋଟେକ୍ସନ, ତାଙ୍କର ବଡି ପ୍ରୋଟେକ୍ସନ ଏଥିରେ ଡବଲ ହଉଛି। ଯଦିଓ ସେମାନେ ବୁଲେଟ ପ୍ରୁଫ ପିନ୍ଧୁଛନ୍ତି, ଜ୍ୟାକେଟ ପିନ୍ଧୁଛନ୍ତି, ତଥାପି ଏଟା ଦ୍ୱିତୀୟ ପ୍ରୋଟେକ୍ସନ ଦଉଛି। ଆମର ଯୋଉ କ୍ୟାସ୍ପର ଭେହିକଲ ଥିଲା, ଯୋଉଟା କି ମାଇନ୍ ପ୍ରୋଟେକ୍ସନ, ସେ 50 କେଜି ଯାଏ ଯଦି କୌଣସି ପ୍ରକାର ଏକ୍ସପ୍ଲୋଜିଭ ର ଯଦି ଆଘାତ ହୁଏ ବା ତା ଉପରେ ଚାଲିଯାଏ, ତାହେଲେ ସେ ସୁରକ୍ଷିତ ଥିଲା। ଏଇ ମଧ୍ୟ ଯୋଉ BMP-2 ଅଛି, ସାଧାରଣତଃ ଯୁଦ୍ଧ କ୍ଷେତ୍ରରେ ଟ୍ୟାଙ୍କର ପଛେ ପଛେ ମାନେ ଯାଆନ୍ତି। ଏଥିରେ ଆମର କମ୍ବାଟ ସୋଲଜର ଯାଆନ୍ତି, ମାନେ ସୈନିକ ଯାଆନ୍ତି। ଟ୍ୟାଙ୍କ ତ ଆପଣ ଜାଣନ୍ତି କମାଣ ଯୋଉ ଅଛି ତାର ଯୋଉ କ୍ୟାଲିବର ସେ ଟିକେ ଅଧିକ। ଇଏ ଯାହା ନା କାହିଁକି ଇଏ ଗୋଟେ ପ୍ରଥମ ଥର ଗୋଟେ ତାକୁ ବ୍ୟବହାର କରାଯାଇଛି। ନିଶ୍ଚିତ ଭାବେ ଆଜି ଶତ୍ରୁମାନେ ବହୁତ ମନୋବଳ ଉପରକୁ ଆସିଛନ୍ତି, ଆମର ବହୁତ କ୍ଷୟକ୍ଷତି କରୁଛନ୍ତି। ତେଣୁ ଆମର କ୍ଷତିଟାକୁ ଆଉ ଆମର ସୈନିକଙ୍କର ସୁରକ୍ଷା ଦୃଷ୍ଟିରୁ BMP-2 ଯୋଉ ପ୍ରଥମ ଥର କି ଯାହା କିଛି ସେମାନେ ପ୍ରଥମ ଥର କି ଦ୍ୱିତୀୟ ଥର ଯାହା କରିଛନ୍ତି, ନିଶ୍ଚିତ ଭାବେ ଗୋଟେ ଆନନ୍ଦର କଥା। ଆନନ୍ଦର କଥା ଅର୍ଥ ମାନେ ଆମର ସୁରକ୍ଷାକୁ ସେ
ନିହାତି, ଯେମିତି ଆପଣ ବ୍ରିଗେଡିୟର ରାଉତ କହିଲେ, ଇଏ ଆତଙ୍କୀଙ୍କୁ ନିପାତ କରିବା ପାଇଁ ସେନା ପକ୍ଷରୁ ଜବାବୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଅଭିଯାନ ମଧ୍ୟ ଜାରି ରହିଛି। ସେନାର ଆତଙ୍କୀ ନିପାତ ଅଭିଯାନ, BMP-2 combat infantry ଯୁଦ୍ଧ ଯାନ ମୁତୟନ ହୋଇଛି ସେନା ଗାଡ଼ି ଉପରେ ହମଲା ପରେ। ଏପଟେ ଆତଙ୍କୀ ହମଲାରେ ସେନା କୁକୁର ଫ୍ୟାଣ୍ଟମ୍ ଶହୀଦ ହୋଇଛି ଏବଂ ଆତଙ୍କୀଙ୍କୁ ଖୋଜିବାରେ, ଆତଙ୍କୀଙ୍କୁ ନିପାତ ଅଭିଯାନରେ ଭୂମିକା ମଧ୍ୟ ରହିଥିଲା କୁକୁର ଫ୍ୟାଣ୍ଟମ୍ର। କିନ୍ତୁ ଦେଶ ପାଇଁ ସେନା କୁକୁର ଫ୍ୟାଣ୍ଟମ୍ ପ୍ରାଣବଳି ଦେଇଛି ଏବଂ ସେନା ପକ୍ଷରୁ ଫ୍ୟାଣ୍ଟମ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରାଯାଇଛି। ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ବିସ୍ତୃତ ଭାବେ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।